ଖୋଲିଦେଲେ ନେତାଙ୍କ ଗୁମର। ଆବାସ କେଳେଙ୍କାରୀର ମାଷ୍ଟରମାଇଣ୍ଡ ସାଜିଛନ୍ତି ଦୁଇ ନେତା। ଘର ଯାଞ୍ଚ ନ କରିବା ପାଇଁ ଲାଞ୍ଚ ନେଇଥିଲେ ସରକାରୀ ବାବୁ। ସାମ୍ନାକୁ ଆସିଲା ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର କଲ୍ ରେକର୍ଡ। କାହିଁକି ଏବଂ କ'ଣ ପାଇଁ ଘର ଯାଞ୍ଚ ନ କରିବା ପାଇଁ ସରକାରୀ ବାବୁଙ୍କୁ ଲାଞ୍ଚ ଦେଇଥିଲେ, ସେ ସବୁ କଥା ଖୋଲି କହିଦେଇଛନ୍ତି ବିଜେପି ନେତା। ତେବେ କିଛିଦିନ ପୂର୍ବରୁ ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ ହୋଇଥିବା ଆବାସ କେଳେଙ୍କାରୀକୁ ନେଇ ଖବର ପ୍ରସାରଣ କରିବା ପରେ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି ସବୁ ସତ। ତେବେ ଉକ୍ତ ପଞ୍ଚାୟତକୁ ଚଳିତ ବର୍ଷ 300 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଥିବା ବେଳେ ବିଜେଡି ଓ ବିଜେପି ନେତା ମିଶି ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ରଚିଛନ୍ତି ବଡ଼ ଷଡ଼ଯନ୍ତ୍ର। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ବିଜେପି ନେତା। ଥରେ ନଜର ପକାନ୍ତୁ ଏହି କଲ୍ ରେକର୍ଡ ଉପରେ।
ଭେରିଫିକେସନ ଯୋଉ ଧର ମୁଁ ଆପଣ ଆଜି ବି କହୁଛି, ଭେରିଫିକେସନ ଆସିଥିଲେ ସେମାନେ, ପଇସା ବହୁତ ବିଳମ୍ବରେ ଦିଆହେଇଛି, ସଭା ଶେଷରେ ଦେଇଛି। ପ୍ରଶାନ୍ତ ମାଝୀ ଦେଇଛି ନା, ମୁଁ 30 ଦେଇଛି। ମୋର ନିଜର ଗୋଟିଏ ଅଛି, ସନାତନ ମଣ୍ଡଳର ଅଛି, ବିମଳ ନନାର ଅଛି, ବାନୁ ମଣ୍ଡଳର ଅଛି, ତମର ଟଗି ମଣ୍ଡଳର ଦିଟା ଅଛି। ଆମେ ତ ପୁରା କ୍ଲିୟର କହୁଛୁ, ମାନେ ଯେହେତୁ ଯୋଉଟା ଆମର ପ୍ୟାକ୍ ଭୋଟର। ମୋ ଟାର୍ଗେଟ ହଉଛି ଗୋଟିଏ, ଏଇଥର ଯେତେବେଳେ ଫଲ୍ସ ବିଲ୍ ଆମର ଭିତରେ ଲୋକ ଯୋଉ 12 ଜଣ ପାଇଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ 6-7 ଜଣ ଫଲ୍ସ ବିଲ୍ କରିବେ। କାହିଁକିନା ତାଙ୍କର ଯୋଉ 18ଟା 17ଟା ହେଇଛି ଯୋଉ ଘର ଗୁଡାକ, ତା ଭିତରେ ବି 8-10ଟା ତାଙ୍କର ଫଲ୍ସ ବିଲ୍ ହବ।
ଶୁଣିଲେ ତ କ'ଣ କହୁଛନ୍ତି ବିଜେପି ନେତା ଗାନ୍ଧୀନାଥ ମଣ୍ଡଳ? ସରକାର ଗରିବଙ୍କ ପାଇଁ ପ୍ରଦାନ କରୁଥିବା ଆବାସ ଯୋଜନା ବାସ୍ତବରେ କେଉଁ ଲୋକମାନେ ହାତେଉଛନ୍ତି, ତାହା ଏହି ରେକର୍ଡିଂରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଏଠି ପ୍ରଭାବଶାଳୀ ବ୍ୟକ୍ତିମାନେ କିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇବା ସହ ସରକାରୀ ଅର୍ଥକୁ ବାଟମାରଣା କରୁଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣ ଶୁଣୁଥିବା ଏ କଲ୍ ରେକର୍ଡ ମାତ୍ର ଟ୍ରେଲର ଥିଲା। ତେବେ ଖୁବ୍ ଶୀଘ୍ର ପୁରା ତଥ୍ୟ ସହ ଭଦ୍ର ମୁଖା ତଳେ ଲୁଚି ରହିଥିବା ନେତାମାନଙ୍କର ସୈତାନୀ ଚେହେରାକୁ ସାମ୍ନାକୁ ଆଣିବ ଫୋକସ୍ ପ୍ଲସ୍।